ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ ହଟ୍ଟଗୋଳ, ମୁଲତବୀ ପ୍ରସ୍ତାବ ଗ୍ରହଣ ନ ହେବାରୁ କଂଗ୍ରେସର ହୋହଲ୍ଲା। ସେପଟେ ଗୃହରେ ଫନି ସହାୟତାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆଣିଲେ ଶାସକ ଓ ବିରୋଧୀ। ମାଲକାନଗିରିରେ ଦୁଇ ଛୁଆକୁ ବିଷ ଦେଇ ମାର ଆତ୍ମହତ୍ୟା ଘଟଣା ବିଧାନସଭାରେ ଉଠିଲା ପ୍ରସଙ୍ଗ। ଜିଲ୍ଲାପାଳଙ୍କ ଦ୍ୱାରା ତଦନ୍ତ କରି ରିପୋର୍ଟ ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଢେଙ୍କାନାଳ ଯୋଡ଼ା ଶିଶୁ ମୁଖ୍ୟ ଡାକ୍ତରଖାନାରେ ଜନ୍ମ ନେଲେ ଛାତି ଓ ପେଟ ଲାଗି ରହିଥିବା ଦୁଇ କନ୍ୟା। ଚିକିତ୍ସା ପାଇଁ କଟକ ଶିଶୁ ଭବନରେ ଭର୍ତ୍ତି। ରାଜ୍ୟରେ ଘନେଇଛି ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଦିନକର ବର୍ଷାରେ ବେହାଲ ଟ୍ୱିନ୍ ସିଟି। ରାଜ୍ୟରେ 21ତମ କମନୱେଲ୍ଥ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଜୁଲାଇ 17ରୁ କଟକ ଇଣ୍ଡୋର ଷ୍ଟାଡିୟମରେ ଖେଳାଯିବ। ଭାଗ ନେବେ 14ଟି ଦେଶର 200ରୁ ଅଧିକ ଖେଳାଳି। ଏବଂ ଆସନ୍ତାକାଲି ନେତ୍ର ଉତ୍ସବ, ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ସେପଟେ ରଥ କାମରେ ଶେଷ ବସ୍ତ୍ର ଦେଉଛନ୍ତି କାରିଗର।